କଞ୍ଚା ଲଙ୍କାର ଗୋଟିଏ ସ୍ୱାଦିଷ୍ଟ ଆଚାର ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀଜ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଚାରର ପ୍ରସ୍ତୁତି ପ୍ରଣାଳୀ। ଆଚାର ପାଇଁ ମୁଁ 100 ଗ୍ରାମ ଓଜନର କଞ୍ଚା ଲଙ୍କା ନେଇଛି। ତାକୁ ଧୋଇକିରି ପରିଷ୍କାର କରି ତାକୁ ପୁରା ଶୁଖିଲା କରି ମୁଁ ପୋଛି ଦେଇଛି, ଯେମିତିକି ଟିକେ ବି ସେଥିରେ ପାଣି ରହିବନି। ଆପଣ ସବୁବେଳେ ମନେ ରଖିବେ, ପ୍ରଥମ କଥା ହେଲା ଲଙ୍କାକୁ ଧୋଇବେ, ତାପରେ ପରିଷ୍କାର କରି ପୋଛିବେ। ଆପଣ ପୋଛନ୍ତୁ କି ଫ୍ୟାନ୍ ତଳେ କିଛି ସମୟ ରଖନ୍ତୁ କି ଖରାରେ ଅଳ୍ପ ସମୟ ବି ରଖିପାରିବେ, ଯେମିତିକି ପାଣି ନ ରହିବ ଲଙ୍କାରେ। ଦ୍ୱିତୀୟ କଥା ହେଲା, ପୁରା ଫ୍ରେଶ୍ ଲଙ୍କା ନେଇକରି ଆଚାର ସବୁବେଳେ କରିବେ। ଲଙ୍କାଟି ଫ୍ରେଶ୍ ଅଛି କି ନାହିଁ ଜାଣିବା ପାଇଁ ସବୁବେଳେ ଡେମ୍ଫକୁ ଦେଖିବେ। ଡେମ୍ଫଟି ଯଦି ଫ୍ରେଶ୍ ଅଛି, ତାହେଲେ ଲଙ୍କାଟି ଆପଣଙ୍କର ଫ୍ରେଶ୍ ଅଛି। ଯେଉଁ ଲଙ୍କାର ଡେମ୍ଫ ଗୁଡ଼ିକ ଖରାପ ଥିବ, ସେଇ ଲଙ୍କାକୁ ଆପଣ ଅଲଗା କରିଦେବେ। କେବଳ ଭଲ ଫ୍ରେଶ୍ ଲଙ୍କାରେ ଆପଣ ଆଚାର କରିବେ। ଆମର ମୁଁ ଯେତିକି ଖରାପ ଟିକେ ଟିକେ ଥିଲା ଲଙ୍କା ବାହାର କରିଦେଲି। ଏବେ ଏଇସବୁ ଲଙ୍କାକୁ ଆମର ଯେତିକି ଭଲ ଲଙ୍କା, ତା'ର ମୁଣ୍ଡିକୁ ଆମେ ପ୍ରଥମେ ଛଡ଼େଇ ଦେବା। ମୁଣ୍ଡିକୁ ଛଡ଼େଇ ତାପରେ ଆମେ ତାକୁ ଛୁରୀରେ ହେଉ ନହେଲେ କଇଁଚିରେ ହେଉ ତାକୁ ଛୋଟ ଛୋଟ କରି କାଟିବା। କିନ୍ତୁ ମୁଁ ଛୁରୀରେ କାଟିବିନି କି କଇଁଚିରେ କାଟିବିନି। ଆଜି ଗୋଟିଏ ଦେଖନ୍ତୁ ସହଜ ପ୍ରଣାଳୀରେ କମ୍ ସମୟରେ ଆମେ ହାତରେ ବି ଟିକେ ଲାଗିବନି, ଆମେ କଞ୍ଚା ଲଙ୍କାକୁ କେମିତି କାଟିବା। ଗୋଟିଏ ଷ୍ଟିଲ୍ ଗ୍ଲାସ୍ ମୁଁ ନେଇଗଲି। ଦେଖନ୍ତୁ, ଷ୍ଟିଲ୍ ଗ୍ଲାସ୍କୁ ଓଲଟେଇକିରି ଏହିପରି ଭାବରେ ମୁଁ ଲଙ୍କାକୁ କାଟିବି। ପୁରା ଛୋଟ ଛୋଟ କରି ଆପଣ କାଟିଦେବେ ଲଙ୍କାକୁ ଏହିପରି ଭାବରେ। ଦେଖନ୍ତୁ, ଆମର ଭୋଜି ଭାତ ସମୟରେ ସବୁ ବନ୍ଧାକୋବିକୁ ଏମିତି ଷ୍ଟିଲ୍ ଗ୍ଲାସ୍ରେ କାଟିଥାନ୍ତି। ଆପଣ ସେଇ ପ୍ରଣାଳୀରେ କଞ୍ଚା ଲଙ୍କାକୁ ଏମିତି କାଟିଲେ ସମୟ ବି ଆମର କମ୍ ଲାଗିବ, ତା ଛଡ଼ା ହାତରେ ବି ଆମର ଆଉ ଲଙ୍କାର ଯେଉଁ ରାଗ ଅଂଶ ଜମା ଲାଗିବନି। ଆପଣ ଏ ଯେଉଁ ମଞ୍ଜି କିଛି କିଛି ବାହାରିଗଲା ଆମର ଲଙ୍କାରୁ, ସେ ମଞ୍ଜିକୁ ମିଶେଇକିରି ବି ଆଚାର କରିପାରିବେ। ନହେଲେ ଆଜି ମୁଁ ଯେମିତି ଆଚାର କରିବି, ମୁଁ ଲଙ୍କାକୁ ଅଲଗା କରିଦେଲି, ମଞ୍ଜି ବାକି ଯାହା ବାହାରିଥିଲା ସେ ମଞ୍ଜିକୁ ମୁଁ ବାହାର କରି ଫୋପାଡ଼ି ଦେବି। ମୁଁ ସବୁବେଳେ କଞ୍ଚା ଲଙ୍କାର ମଞ୍ଜିକୁ ଟିକେ ଆଭଏଡ଼ କରେ, କାରଣ କଞ୍ଚା ଲଙ୍କା ମଞ୍ଜି ପଡ଼ିଲେ ଟିକେ ରାଗ ଟିକେ ଅଧିକା ହେଇଥାଏ। ଆପଣ ଯଦି ଚାହିଁବେ ମଞ୍ଜି ସହିତ କରିପାରିବେ, ନହେଲେ ବିନା ମଞ୍ଜିରେ ବି କରିପାରିବେ। ଏବେ ନେକ୍ସଟ ଷ୍ଟେପ୍ରେ ଆମେ ଗୋଟିଏ ମସଲା ଗୁଣ୍ଡ ପ୍ରସ୍ତୁତ କରିବା ଆମର ଆଚାର ପାଇଁ। 1 ଟି ସ୍ପୁନ୍ ନେଇଗଲି ମୁଁ ଗୋଟା ଧନିଆ, 1 ଟି ସ୍ପୁନ୍ ନେଲି ପାନମହୁରି, ହାଫ୍ ଟି ସ୍ପୁନ୍ ନେଲି ଜିରା, ମେଥି ନେଲି 1/4 ଟି ସ୍ପୁନ୍, ଗୋଲମରିଚ ମୁଁ ନେଲି ଅଳ୍ପ ଗୋଲମରିଚ ନେଲି ବାସ୍ନା ପାଇଁ ଆମର ମସଲାର ଟିକେ। ତାକୁ ଆମେ ଗ୍ୟାସ୍ରେ ସ୍ଲୋ ଫ୍ଲେମ୍ରେ ତାକୁ ଭାଜିବା। ଆଚାରର ଯେଉଁ ମସଲା ଗୁଣ୍ଡଟି ଆମେ କରିବା, ସବୁବେଳେ ଗୋଟା ମସଲାକୁ ଟିକେ ଟିକେ ହାଲକା ହାଲକା ବାସ୍ନା ହେବା ଯାଏଁ ଆମେ ଭାଜିବା। ବେଶୀ କଡ଼ାକିରି ଭାଜିବାନି। ଅଳ୍ପ ଅଳ୍ପ ଭଜା ହେଇଥିବା ଗୋଟା ମସଲାର ଗୁଣ୍ଡକୁ ଆଚାରରେ ଦେଲେ ଆଚାରର ଫ୍ଲେଭରଟି ବହୁତ ଭଲ ଆସିଥାଏ। ମସଲାଟି ଆମର ହାଲକା ହାଲକା ଭାଜି ହେଇଗଲା ପରେ କଳା ସୋରିଷ 1 ଟି ସ୍ପୁନ୍ ଆମେ ସେଇଥିରେ ଦେଇଦେବା। ଗ୍ୟାସ୍କୁ ବନ୍ଦ କରିଦେଲି। ବନ୍ଦ କରିକିରି ସାଙ୍ଗେ ସାଙ୍ଗେ ଆମେ ସୋରିଷ ପକେଇକିରି ଗ୍ୟାସ୍କୁ ବନ୍ଦ କରିଦେବା। ସେଇ ଉଷୁମରେ ହିଁ ଟିକେ ଆମେ ସୋରିଷକୁ ଭାଜିଦେବା। ସବୁ ମସଲାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ଏବେ ଏଇ ମସଲାକୁ ଆମେ ଚିକ୍କଣ କରି ଆଦୌ ଗୁଣ୍ଡ କରିବାନି, ତାକୁ ଖଦଡ଼ିଆ କରି ଗୋଟେ ଗୁଣ୍ଡଟିଏ ଆମେ ପ୍ରସ୍ତୁତ କରିବା। ସବୁବେଳେ ଆଚାରରେ ଖଦଡ଼ିଆ ଗୁଣ୍ଡର ମସଲାଟି ଦେଲେ ଆଚାରଟିର ସ୍ୱାଦ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏହିପରି ଭାବରେ ଆମେ ଖଦଡ଼ିଆ ଗୁଣ୍ଡଟିଏ ପ୍ରସ୍ତୁତ କରିବା। ଆମର ଆଚାରର ଗୁଣ୍ଡ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ମୁଁ ସୋରିଷ ତେଲ ନେଇଗଲି, 100 ଗ୍ରାମ ପାଖାପାଖି ନେଲି ସୋରିଷ ତେଲ। ରାଗ ଆଚାରରେ ସବୁବେଳେ ତେଲ ଟିକେ ଅଧିକା ପରିମାଣରେ ବ୍ୟବହାର ହେଇଥାଏ। ଗୁଡ଼ ବା ଚିନି ଆଚାରରେ ତେଲ ଟିକେ କମ୍ ପଡ଼େ। ଗୁଡ଼ ବା ଚିନିଟି ଆମର ପ୍ରିଜର୍ଭେଟିଭ୍ ଭଳିଆ କାମ କରେ, ଆଉ ଏଇଠି ତେଲଟି ରାଗ ଆଚାରରେ ତେଲଟି ପ୍ରିଜର୍ଭେଟିଭ୍ ଭଳିଆ କାମ କରେ। ଆମେ ଗ୍ୟାସ୍ ତେଲକୁ ଟିକେ ଉଷୁମେଇ ଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ ଗ୍ୟାସ୍ରେ ମୁଁ କଳା ଜିରା ଫୁଟେଇଲି ହାଫ୍ ଟି ସ୍ପୁନ୍, ହେଙ୍ଗୁ ଟିକେ ଫୁଟେଇ ଦେଲି। ଆଚାରର ଗୋଟେ ବଢ଼ିଆ କଲର୍ ଆଣିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ମୁଁ ପକାଇଦେଲି। ଲଙ୍କାଗୁଣ୍ଡକୁ ଟିକେ ଜାରିଦେଲି ତେଲରେ। ତାପରେ ଅଳ୍ପ ଟିକେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ବି ଟିକେ ପକାଇ ତା ତେଲରେ ଗୋଳେଇ ଦେଇକରି ତେଲକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ସେପଟେ ଆମର କାଟିକି ରଖିଥିବା କଞ୍ଚା ଲଙ୍କାରେ ଆମେ ଟିକେ ଲୁଣ ଦେଇକରି ଗୋଳେଇବା। ଲୁଣ ଟିକେ ଅଧିକା ଲାଗେ ଆମର ରାଗ ଆଚାରରେ, ଟିକେ ଅଧିକା କରି ଲୁଣ ଦେଇ ଗୋଳେଇ ଦେବା। ତାପରେ ଆମେ ଗୁଣ୍ଡ କରି ରଖିଥିବା ମସଲାକୁ ସେଇଥିରେ ମୁଁ ଅଳ୍ପ ଅଳ୍ପ କରି ଗୋଳେଇଲି। ଏକାବେଳେ ସବୁ ପକେଇଲିନି, କାରଣ ମୋର କେତିକି ମସଲା ଗୁଣ୍ଡ ଲାଗିବ ସେ ଅନୁସାରେ ଦେଖି ଦେଖି ମୁଁ ପକେଇଲି। ସବୁ ଜିନିଷ ଧୀରେ ଧୀରେ ଗୋଳେଇକିରି ମୋର ସବୁ ମସଲା ଗୁଣ୍ଡ ଲାଗିଗଲା ଏଇ ଲଙ୍କା ଆଚାରରେ। ଲଙ୍କାରେ ସବୁ ମସଲା ଗୁଣ୍ଡକୁ ଭଲକରି ଗୋଳେଇ ଆମର ଯେଉଁ ତେଲଟି ଆମେ ଜାରିକି ରଖିଥିଲେ, ଲଙ୍କାଗୁଣ୍ଡ ତେଲଟି, ସେଇ ତେଲଟି ଆମର ଟିକେ ଉଷୁମ ଥିବ। ଉଷୁମ ତେଲକୁ ଏବେ ଆଚାରରେ ପକାଇ ଭଲକରି ଗୋଳେଇ ଦେବା। ତାପରେ ଦେବା ଭିନେଗାର। 1.5 ଟେବୁଲ୍ ସ୍ପୁନ୍ ମୁଁ ଦେଲି ଭିନେଗାର। ଏବେ ମସଲା ଗୁଣ୍ଡ, ତେଲ, ଭିନେଗାର ସବୁ ପଡ଼ିଲା ପରେ ଆମେ ଲଙ୍କା ସହିତ ଭଲକରି ଗୋଳେଇ ଦେବା। ଏହିପରି ଭାବରେ ଗୋଟେ ବଢ଼ିଆ କଞ୍ଚା ଲଙ୍କାର ଟେଷ୍ଟି ଆଚାରଟିଏ ଆମର ପ୍ରସ୍ତୁତ ହେଇଯିବ। ଆମର ପ୍ରସ୍ତୁତ ଏଇ ଆଚାରକୁ ଆମେ ବର୍ଷେ ଯାଏଁ ରଖିବା। ଗୋଟିଏ କାଚ ଜାର ଆଣିବା। କାଚ ଜାରକୁ ପ୍ରଥମେ ଖରା ଟିକେ ଦେଇ ଦେଇକରି ଭଲକରି ତାକୁ ଶୁଖେଇ ଦେବେ। ଖରା ଦେଇ ସାରିଲା ପରେ ଗୋଟେ ଅଙ୍ଗାର ଗରମ ପୁରା କରିଦେବେ ଅଙ୍ଗାରକୁ, ସେଇଥିରେ ଟିକେ ସୋରିଷ ତେଲ କେତେ ବୁନ୍ଦା ପକାଇଦେବେ। ଯେଉଁ ଧୂଆଁ ବାହାରିବ, କାଚ ବୋତଲଟିକୁ ଓଲଟେଇକି ସେଇଥିରେ କିଛି ସମୟ ଛାଡ଼ିଦେବେ। ସେଇ ଧୂଆଁ ଥିବା ଅବସ୍ଥାରେ ଆମେ ଆଚାର ତା ଭିତରେ ପୂରେଇ ଦେବା। ମୁଁ ଛୋଟ ଛୋଟ ଦୁଇଟି ବୋତଲରେ ଆଜି ମୁଁ ଆଚାର ରଖିଦେଲି। ମୋର ଗୋଟିଏ ବୋତଲ ବ୍ୟବହାର ହେବ, ସରିଗଲା ପରେ ଆଉ ଗୋଟିଏ ବୋତଲ ବ୍ୟବହାର କରିବି। ମୁଁ ସବୁବେଳେ ଡିଭାଇଡ଼ କରି ଛୋଟ ଛୋଟ ଜାଗାରେ ଆଚାର ଯେତେବେଳେ ତିଆରି କରେ, ଏପରି ଭାବରେ ରଖିଥାଏ। ଆପଣ 3-4 ଦିନ ପରେ ଆଚାରକୁ ଖାଇବା ଆରମ୍ଭ କରିପାରିବେ। ବର୍ଷେ ଯାଏଁ ଆରାମରେ ଆପଣ ତାକୁ ରଖିକିରି ଖାଇପାରିବେ। ଏହିପରି ସହଜ ଭାବରେ ହେଇପାରୁଥିବା ଆଚାର ଘରେ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବାକୁ ଅନୁରୋଧ ରହିଲା।